Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ସନ୍ନ୍ୟାସ ନେବା ପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୁଷୋତ୍ତମ ଧାମରେ ରହିଲେ। ତାଙ୍କର ମାତାଙ୍କର ଆଦେଶ ପାଳନ କରି ସେ ପୁରୁଷୋତ୍ତମ ଧାମରେ ସେ ତାଙ୍କର ନିତ୍ୟ ଲୀଳା ପ୍ରକାଶ କରିଛନ୍ତି। ଦିବ୍ୟ ଉନ୍ମାଦ, ସାତ୍ವಿକ ବିକାର ଏସବୁ ପ୍ରକାଶିତ ହେଇଛି ତାଙ୍କର। ଦିନେ ଶ୍ରୀମନ୍ ମହାପ୍ରଭୁ ସମୁଦ୍ର ସ୍ନାନ ଗଲାବେଳେ ଚଟକ ପର୍ବତକୁ ଦର୍ଶନ କରି ଗୋବର୍ଦ୍ଧନ ଜ୍ଞାନ ହେଲା ତାଙ୍କର। ପୁରୁଷୋତ୍ତମ କ୍ଷେତ୍ରରେ, ପୁରୀ ଧାମରେ ଗୋପୀନାଥ, ତୋଟା ଗୋପୀନାଥ ମନ୍ଦିର ନିକଟରେ ପୁରୁଷୋତ୍ତମ ଗୌଡ଼ୀୟ ମଠ ନିକଟରେ ସେ ଚଟକ ପର୍ବତ ଅଛି। ତାହା ମହାପ୍ରଭୁଙ୍କର ଗୋବର୍ଦ୍ଧନ ଜ୍ଞାନ, ଗୋବର୍ଦ୍ଧନ ଭ୍ରମ କରାଇଥିଲା। ତାକୁ ଦେଖି ମହାପ୍ରଭୁ ଗୋବର୍ଦ୍ଧନ ଜ୍ଞାନ କରିଥିଲେ। ସେ ଗୋବର୍ଦ୍ଧନ ସମ୍ବନ୍ଧରେ ଶ୍ରୀମଦ୍ ଭାଗବତରେ ଦଶମ ସ୍କନ୍ଧରେ ଯେଉଁ ବର୍ଣ୍ଣନା ଅଛି, ଯେଉଁ ଶ୍ଲୋକ, ସେ ଶ୍ଲୋକ ସେ ଉଚ୍ଚାରଣ କରିଥିଲେ। ହନ୍ତାୟ ମଦ୍ରୀରବଳା ହରିଦାସ ବର୍ଜ୍ୟୋ ଯଦ ରାମକୃଷ୍ଣ ଚରଣ ସ୍ପର୍ଶ ପ୍ରମୋଦ ମାନଂ ତନୋତି ସହ ଗୋଗଣୟସ୍ତୟୋର୍ଜାତ ପାନୀୟ ସୁଜବ ସକନ୍ଦର କନ୍ଦମୂଳୈ। এই ଦଶମ ସ୍କନ୍ଦ ଭାଗବତରେ ଏ ଶ୍ଲୋକ ଅଛି। ଗିରିରାଜ ଗୋବର୍ଦ୍ଧନଙ୍କ ସମ୍ବନ୍ଧରେ ଗୋପୀଗଣଙ୍କର ଉକ୍ତି। ଗୋପୀଗଣ କହୁଛନ୍ତି, ହେ ଅବଳାଗଣ, ଯେହେତୁ ଏଇ ଗୋବର୍ଦ୍ଧନ, ଗିରିରାଜ ଗୋବର୍ଦ୍ଧନ ରାମକୃଷ୍ଣଙ୍କର ପାଦ ସ୍ପର୍ଶରେ ଆନନ୍ଦିତ ହେଇ ପାନୀୟ, ଉତ୍ତମ ତୃଣ, କନ୍ଦର, କନ୍ଦମୂଳ ପ୍ରଭୃତି ଦ୍ୱାରା ଗୋ ଏବଂ ଗୋପାଳଗଣଙ୍କ ସହିତ ସେ ରାମକୃଷ୍ଣ ଦୁଇ ଜଣଙ୍କର ପୂଜା କରୁଛନ୍ତି, ଅତଏବ ଏହି ପର୍ବତ ହରିଦାସ ବା ହରିଭକ୍ତଗଣଙ୍କ ମଧ୍ୟରେ ଶ୍ରେଷ୍ଠ। ଏ ହେଉଛି ଶ୍ଲୋକର ଅର୍ଥ। ମହାପ୍ରଭୁ ଏହି ଶ୍ଲୋକ ଉଚ୍ଚାରଣ କରି ଚଟକ ପର୍ବତକୁ ଦର୍ଶନ କରି ପବନ ଠାରୁ ଅତି ବେଗରେ ଚଟକ ପର୍ବତ ଦିଗରେ ଧାବମାନ ହେଇଥିଲେ। ଦେହରେ ଅଦ୍ଭୁତ ସାତ୍ವಿକ ବିକାର ଶ୍ରୀମନ୍ ମହାପ୍ରଭୁଙ୍କର ସେ ସମୟରେ ପ୍ରକାଶିତ ହେଇଥିଲା। ରାସ୍ତାରେ ସ୍ତମ୍ଭ ଭାବେ ପ୍ରକାଶ ହେତୁ ଆଉ ଚାଲିପାରିଲେନି, ମୂର୍ଚ୍ଛା ହେଇ ଭୂମିରେ ପଡ଼ିଗଲେ। ସ୍ୱରୂପାଦି ଭକ୍ତବୃନ୍ଦ ମହାପ୍ରଭୁଙ୍କୁ କୃଷ୍ଣ ନାମ ଶୁଣାଇ ଚେତନା କରାଇଲେ। ମହାପ୍ରଭୁ ଏହି ପ୍ରଭାବରେ ରାତ୍ରି ଦିନ କୃଷ୍ଣ ବିରହରେ ଆବିଷ୍ଟ ରହନ୍ତି। କେତେବେଳେ ଅନ୍ତର୍ଦଶା, କେତେବେଳେ ବାହ୍ୟ ଦଶାରେ ରହି ଅଭ୍ୟାସବଶତଃ ସ୍ନାନ ପାନ ଭୋଜନ କରନ୍ତି। ବିରହ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରି ଯିବା ବେଳେ ମନ୍ଦିର ଦ୍ୱାର ରକ୍ଷକଙ୍କର ହାତ ଧରି କହନ୍ତି, ମୋତେ ସେଇ ପ୍ରାଣନାଥଙ୍କୁ ଦେଖାଇ ଦିଅ। ଏ ଶ୍ରୀମନ୍ ମହାପ୍ରଭୁଙ୍କର ଭାବାବେଶ। ସେଇ ଗୋବର୍ଦ୍ଧନ, ଗିରିରାଜ ଗୋବର୍ଦ୍ଧନଙ୍କର ପ୍ରକାଶ ପୁରୁଷୋତ୍ତମ ଧାମରେ ହେଇଛି, ଯାହାଙ୍କୁ କି ଶ୍ରୀମନ୍ ମହାପ୍ରଭୁ ଦର୍ଶନ କରି ଗୋବର୍ଦ୍ଧନ ବୋଲି ଧାଇଁଥିଲେ ଏବଂ ଗୋପୀମାନେ ଯେପରି ଗୋବର୍ଦ୍ଧନଙ୍କର ସ୍ତୁତି ଗାନ କରିଛନ୍ତି, ଭାବେଶ ହେଇଛି, ମହାପ୍ରଭୁଙ୍କର ତଦ୍ରୂପ ହେଇଛି।